ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କାଠକୋଟ ଗ୍ରାମ ପଞ୍ଚାୟତରେ ଆଜି ଦିନ ପ୍ରାୟ 4ଟା ସମୟରେ ପାଇକା ନଦୀର ଡାହାଣ ପଟ ବନ୍ଧ ଭାଙ୍ଗି ଏକ ଘାଇ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ଏ ହେଉଛି ସେହି ଦୃଶ୍ୟ। ଏହା ଫଳରେ କାଠକୋଟ ଗ୍ରାମ ପଞ୍ଚାୟତର କାଠକୋଟ, ବାଣସରା ଓ ଗୋବର୍ଦ୍ଧନପୁର, କୁକୁରଖାଇ ଓ ବାରମାଣିଆ ଜଳମଗ୍ନ ହେବା ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହି ଗ୍ରାମମାନଙ୍କରେ ବାସ କରୁଥିବା ପ୍ରାୟ 10,000 ବନ୍ୟା ବିପନ୍ନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଳସେଚନ ବିଭାଗର ଅପାରଗତା ଯୋଗୁଁ ସେଠାରେ ଘାଇ ହେଲା ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି। ଏହି ବନ୍ୟା ଜଳର ପ୍ରଭାବରେ ତିର୍ତ୍ତୋଲ ବ୍ଲକର ପୋରଗଦେଇ ଗ୍ରାମ ପଞ୍ଚାୟତ, କୋଲର ଗ୍ରାମ ପଞ୍ଚାୟତ ଓ ଶଙ୍ଖେଶ୍ୱର ଗୋପାଳପୁର ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଘାଇ ହେବା ଖବର ପାଇ କୁଜଙ୍ଗ ତହସିଲଦାର ଋତୁପର୍ଣ୍ଣା ମିଶ୍ର ପହଞ୍ଚିଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିନଥିଲା। ଘାଇ ହୋଇଥିବା ସ୍ଥାନରେ କାଠକୋଟ ଗ୍ରାମର କିଛି କୋଠାଘର ଘାଇ ମୁହଁରେ ଥିବାରୁ ଘର ଭିତରେ ଥିବା ଲୋକମାନଙ୍କୁ ତୁରନ୍ତ ଉଦ୍ଧାର ନ କଲେ ସେମାନେ ଏହି ଘାଇର ସ୍ରୋତରେ ଭାସିଯିବାର ସମ୍ଭାବନା ଅଛି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।